ବଢ଼ିଆ ହେଲା, ଭାଇ ଭଉଣୀଙ୍କ ଭିତରେ ମଦ ପିଇବା କମ୍ପିଟିସନ୍ ଆରମ୍ଭ ହେଇଯାଇଛି। ସେମାନେ ମଦ ପିଇକି ଚୁର୍, ଆମ କାମ ସହଜ ହେଇଯିବ।
ଆବେ ଅବେ ଅବେ, ତୁ ଆୟୁଷ ବିଷୟରେ କିଛି ବି ଜାଣିନୁ। ସେ ଏକାଥରକେ 3 ବୋତଲ ୱିସ୍କି ଉଡ଼େଇ ଦବ। ହଁ, ଆଉ ସେ ହୋସ୍ରେ ବି ଥାଏ, ଆଉଟ୍ ହୁଏନି ଜମା। ତୁ କାମଟା ଯେତେ ସହଜ ବୋଲି ଭାବୁଛୁ ନା, କାମଟା ସେତେ ସହଜ ନୁହେଁ, ବୁଝିପାରିଲୁ?
ଭାଇ, ତାହେଲେ କ'ଣ କରିବା?
ଶୁଣ, ଆମେ ଏଠୁ ବାହାରିକି ଯିବା ବେଳେ ଆମ ସାମ୍ନାରେ ଯାହା ବି କିଛି ସମସ୍ୟା ଆସିବାର ଅଛି ନା, ସେସବୁକୁ ଏବେଠୁ ଆମକୁ ସଫା କରିବାର ଅଛି।
ତୁ ଟୋନି କଥା କହୁଛୁ କି?
ହଁ, ତା ପାଖରେ ମେନ୍ ଗେଟ୍ର ଚାବି ଅଛି ନା।
ଆରେ, ସେ ବା ମଦ ପିଇକି ପୁରା ଚୁର୍।
ଆରେ, ଯାହା ହେଲେ ବି ଆମକୁ ସତର୍କ ହେଇକି ରହିବାକୁ ପଡ଼ିବ।
ସତର୍କ କାହାଠୁ? ଟୋନିଠୁ?
ହଁ।
ଭାଇ, ତାକୁ ଆମେ ଟୋପି ପିନ୍ଧିକି ଏଠିକି ଆସିପାରିଲେ ଏଠୁ ଯାଇପାରିବାନି। କି କଥା ତୁ କହୁଛୁ?
ଆବେ ଶୁଣ, ଶ୍ରଦ୍ଧାକୁ ଏଠି ନେଇକି ଗଲାବେଳେ ନା, ଯଦି ଆମର କିଛି ବି ଗୋଟେ ଅସୁବିଧା ହେଲା, ତାହେଲେ ସବୁ ପ୍ଲାନ୍ ବିଗିଡ଼ିଯିବ, ବୁଝିପାରିଲୁ? ଶୁଣ, ମୁଁ ଏଠିକା ପରିସ୍ଥିତି ସମ୍ଭାଳୁଛି, ତୁ ଯା ଟୋନିକୁ ସମ୍ଭାଳ। ହେଲା, ତା ହାତ ଗୋଡ଼ ବାନ୍ଧିକି ତା ମୁହଁରେ ଗୋଟେ ଚୁଣ୍ଟା ମାରିକି ତାକୁ ସେ ରୁମ୍ ଭିତରେ ବନ୍ଦ କରିଦେବୁ, ବୁଝିପାରିଲୁ?
ହଁ।
କ'ଣ ଏକା ପାରିବି ନା ମୁଁ ବି ଯିବି?
ନାଇଁ ନାଇଁ, ଟୋନି ମୋତେ ଏକୁଟିଆ ପଳେଇଯିବ। ତୁ ଏଠି ଥା, ମୁଁ ତା କଥା ବୁଝିକି ଆସୁଛି। ହେଲା।
ଶ୍ରଦ୍ଧା, ତମେ ଏଠି ବସିକି ତାମସା ଦେଖିବା ଦରକାର ନାହିଁ। ତମେ ଯାଅ ଶୋଇବ। କାଲି ସକାଳେ ତମର ସୁଇମିଂ କ୍ଲାସ୍ ଅଛି। ଯାଅ।
ଭାଇ।
ହେ ଭଗବାନ, ଯୋଉ ଭାଇ ଏଲୋରା ପାଇଁ ଏତେ ସବୁ କଲା, ଇଏ ତା ସାଙ୍ଗରେ ବି ବେଇମାନି କରିବାକୁ ପଛଉନି। ଏଲୋରା, ତୁମେ କୋଉ ଉପାଦାନରେ ଗଢ଼ା କେଜାଣି, ଛି!